ମୂଳରୁ ସେ ଯେଉଁ ଲୋକଟି, ଯେଉଁ ଭିକ୍ଟିମ୍ର ମଦର ଆଉ ତା ଫାଦର, ମୂଳରୁ ସେମାନେ କୁକୁର ପ୍ରତି ଗୋଟେ ଆଲର୍ଜିକ୍। ସେମାନେ 2013 ମସିହାରୁ ଯେତେବେଳେ ଆମେ ସେ କଲୋନୀରେ ଆସିକି ରହିଛୁ, ସେବେଠୁ ଆମ ଏଗେନଷ୍ଟରେ କୁକୁର, ଯେତେ ବି କୁକୁର ଆମେ ରଖିଛୁ, ସବୁ କୁକୁର ଏଗେନଷ୍ଟରେ ସେ କହନ୍ତି।
କୁକୁର ପାଇଁ ମହାଭାରତ। ଘରେ ଗୃହପାଳିତ ଭାବେ କୁକୁରକୁ ରଖିଥିଲେ, କିନ୍ତୁ କୁକୁର ଯେହେତୁ ବାହାରେ ବୁଲୁ ବୁଲୁ ହଠାତ୍ ଜଣଙ୍କୁ କାମୁଡ଼ି ଦେଲା, ସେଥିପାଇଁ ଏକ ମହାଭାରତ ସୃଷ୍ଟି ହୋଇଯାଇଛି। କ'ଣ ହେଇଛି ଆମେ କଥା ହେବା। ତାର ମାଲିକ ଯିଏ ଅଛନ୍ତି ଆମ ସହିତ ଜଗନ୍ନାଥ ପଟ୍ଟନାୟକ ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆପଣ କୁକୁରକୁ ଗୃହପାଳିତ ବା ଘରର ସଦସ୍ୟ ଭାବେ ପାଳିଥିଲେ, ବର୍ତ୍ତମାନ ଆପଣଙ୍କୁ କୁହାଯାଉଛି କୁକୁରକୁ ମାରିଦିଅନ୍ତୁ, ନହେଲେ କୁକୁରକୁ ଘରୁ ତଡ଼ି ଦିଅନ୍ତୁ। ସାର୍, କାହିଁକି ଏପରି ପ୍ରତି ଯେଉଁ ଗୋଟେ ସୃଷ୍ଟି ହେଲା ଘଟଣା, କାହିଁକି ଏମିତି?
ଦେଖନ୍ତୁ, ପ୍ରଥମ କରି ଆମେ ଦୁଃଖିତ ଯେ ଆମରି ସାହି ପିଲାକୁ ସେ କୁକୁରଟି କାମୁଡ଼ିଦେଲା। କିନ୍ତୁ କାହିଁକି କାମୁଡ଼ିଲା ସେଇଟା ବର୍ତ୍ତମାନ କେହି ଜାଣିପାରୁନାହାନ୍ତି। ଗୋଟେ ପକ୍ଷ ନ୍ୟୁଜ୍ଟା ଯେଉଁ ଯାଉଛି ଯେ କୁକୁର କାମୁଡ଼ିବା ଦ୍ୱାରା ତା'ର ଯେଉଁ କ୍ଷତ ଯାକ ବହୁତ ବଡ଼ ବଡ଼ ଅଛି, କିନ୍ତୁ ସେ ଯେଉଁ କ୍ଷତ ବଡ଼ ବଡ଼ ଯେଉଁ ହେଲା, ସେ ଡକ୍ଟର ତାକୁ ପିଲ୍ ଅପ୍ କରିଦେଇଛନ୍ତି। ଯେଉଁ ପିଲ୍ ଅପ୍ କରିଦେଇଛନ୍ତି, ସେଇ ନ୍ୟୁଜ୍ଟାକୁ ସେମାନେ ଭାଇରାଲ୍ କରିକି ସିମ୍ପାଥି ନେଉଛନ୍ତି। କିନ୍ତୁ ଆମେ ମଧ୍ୟ ଦୁଃଖିତ, ଆମେ ମଧ୍ୟ ତାଙ୍କ ପ୍ରତି ସିମ୍ପାଥାଇଜ୍ ଅଛୁ। କିନ୍ତୁ ଆଜି ଯେଉଁ ସେମାନେ ନେଇକି ଗୁଣ୍ଡାମାନଙ୍କୁ ଧରିକି, ଲୋକମାନଙ୍କୁ ଧରିକି ଆମ ଘର ସାମ୍ନାରେ ଯେଉଁ ଆମକୁ ଆକ୍ରମଣ କରିଦେବେ ବୋଲି ଯେଉଁ କହୁଛନ୍ତି, ଏସିଡ଼୍ ପକାଇଦେବେ, ବନ୍ଧୁକରେ ମାରିଦେବେ, କୁକୁରକୁ ମାରିଦିଅ, ମୋତେ ମେସେଜ୍ ସବୁ ଦେଇଛନ୍ତି, କୁକୁରକୁ ମାରିଦିଅ, ନହେଲେ କୁକୁରକୁ ଏଇଠୁ ରିଲୋକେଟ୍ କର, ସେଇଟା ସମ୍ଭବ ନୁହଁ। ଦେଖନ୍ତୁ, there is a Supreme Court judgement 1962ରେ ହେଇଥିଲା।
ସେଇଦିନ କ'ଣ ଘଟଣା ଘଟିଥିଲା ଯେଉଁଦିନ କୁକୁର କାମୁଡ଼ିଲା, କ'ଣ ସ୍ଥିତି ଥିଲା?
ମୋର ୱାଇଫ୍ କୁକୁରକୁ ଧରିକି ବୁଲୁଥିଲେ। ମୁଁ ତ ଏଇଠି ରହେନି, ମୁଁ ସିକିମରେ ରହେ। ଯେତେବେଳେ ବୁଲାଉଥିଲା ବେଳେ ସେ ଚେନ୍ରେ ବନ୍ଧା ଥାଏ ଏବଂ ସେ ପିଲାଟି ସାଇକେଲ ଚଲାଉଥିଲା ରାଉଣ୍ଡ ରାଉଣ୍ଡ, 8 ବର୍ଷର ପିଲାଟି। ସେ ଯେତେବେଳେ ମ୍ୟାଡ଼ାମକୁ ଦେଖିଦେଲା, ସେ ଖୁସିରେ ଆଣ୍ଟି ବୋଲି କହିକି ହାତଟା ଛାଡ଼ି ଦେଇଛି, ଯାହାଫଳରେ ସାଇକେଲଟା କୁକୁର ଉପରେ ପଡ଼ିଛି। କୁକୁର ଉପରେ ପଡ଼ିବା ଦ୍ୱାରା କୁକୁର ପ୍ରୋଭୋକ୍ ହେଇକି ତାକୁ କାମୁଡ଼ିଛି। କିନ୍ତୁ କାମୁଡ଼ି ଦେଲା ତା ଅର୍ଥ ନେଇ ଯେ ତୁମେ ଆମ ସାହି ପଡ଼ିଶା ରହିକି, ଭାଇଚାରା ହେଇକି ତୁମେ ଆମ ସହିତ ଗଣ୍ଡଗୋଳ କରିବ, ସାହି ପଡ଼ିଶାକୁ ଧରିକି ଆସିବ, ଦୁନିଆ ଲୋକଙ୍କୁ ମିଛ କଥା କହିବ। ଏବଂ ପୋଲିସକୁ ମଧ୍ୟ କହିଛନ୍ତି 8 ଜଣ, 9, 10 ଜଣଙ୍କୁ କାମୁଡ଼ିଛି ସେ କୁକୁର, ଆଣ୍ଡ ଫେରୋସିୟସ୍ ଡଗ୍। ଏଇଟା ଡୋମେଷ୍ଟିକ୍ ଡଗ୍। ଆମର ବିଭିନ୍ନ ଲୋକ ଆମ ଘରକୁ ଆସୁଛନ୍ତି, ଆମ ଘରେ 7, 8 ଜଣ ଏମ୍ପ୍ଲୟିଜ୍ ଅଛନ୍ତି, କାହାକୁ ଆଜି ପର୍ଯ୍ୟନ୍ତ ସେ କାମୁଡ଼ିନି। ଗୋଟିଏ ସାମ୍ନାରେ କାମୁଡ଼ିଥିଲା, ସେ ତାକୁ ପଥର ମାରୁଥିଲା, ଇଏ ସାଇକେଲରେ ପଡ଼ିଲା। ସୋ ଯୋଡ଼ିଏ କାମୁଡ଼ା କେବଳ ହେଇଛି। ଆଣ୍ଟି ରାବିସ୍ ନେଇଛି କୁକୁର। ଆମର ପେନେଲ କ୍ଲବ୍ର ମଧ୍ୟ, କେନେଲ କ୍ଲବ୍ର ମଧ୍ୟ ମେମ୍ବର ଅଛି ଏବଂ ଭେରି ଡିସିପ୍ଲିନ୍, ଓବିଡ଼ିଏଣ୍ଟ ଡଗ୍। କାଲି କନକ ଟିଭିର ସବୁ ଭାଇମାନେ ଆସିଥିଲେ, ସେମାନେ ମଧ୍ୟ ତା ସହିତ ଖେଳିକି ଗଲେ, ତାର ସବୁ ଆକ୍ସନ୍ସ ଦେଖିଲେ, ତାର ମେଣ୍ଟାଲ କଣ୍ଡିସନକୁ ଦେଖିଲେ। ଓଇ ଟୁର ଡାକ୍ତର ମଧ୍ୟ ଦେଖିକି ଯାଇଛନ୍ତି। ସମସ୍ତେ କହିଦେଇଛନ୍ତି କୁକୁରଟି ଠିକ୍ ଅଛି।
ସାର୍, କାହିଁକି ଗୋଟେ ଆକ୍ରୋଶମୂଳକ ଭାବରେ ଆପଣଙ୍କୁ ହଇରାଣ କରିବା ପାଇଁ ଏମିତି କରାଯାଉଛି?
ଏଇଟା ମୂଳରୁ ସେ ଯେଉଁ ଲୋକଟି, ଯେଉଁ ଭିକ୍ଟିମ୍ର ମଦର ଆଉ ତା ଫାଦର, ମୂଳରୁ ସେମାନେ କୁକୁର ପ୍ରତି ଗୋଟେ ଆଲର୍ଜିକ୍। ସେମାନେ 2013 ମସିହାରୁ ଯେତେବେଳେ ଆମେ ସେ କଲୋନୀରେ ଆସିକି ରହିଛୁ, ସେବେଠୁ ଆମ ଏଗେନଷ୍ଟରେ କୁକୁର, ଯେତେ ବି କୁକୁର ଆମେ ରଖିଛୁ, ସବୁ କୁକୁର ଏଗେନଷ୍ଟରେ ସେ କହନ୍ତି। ଏବଂ କୁକୁର ଭୋକିଦେଲେ ମଧ୍ୟ ତାଙ୍କର ଝରକା ବାଟୁ ସେ ଚିଲେଇବେ ଯେ କାହିଁକି କୁକୁର ଆପଣ ଭୋକୁଛି, ଆମକୁ ଡିଷ୍ଟର୍ବ କରୁଛି। ତ ଏଇଟା ତାଙ୍କର ଆମ ସାହିର କେତେ ଷ୍ଟ୍ରିଟ୍ ଡଗ୍କୁ ମଧ୍ୟ ସେମାନେ ମାରି ଦେଇଛନ୍ତି ତାଙ୍କ ଗାଡ଼ିରେ ଚପେଇକି। ସେଭଳି ଭାବରେ ଯେତେ କୁକୁରକୁ ଆମେ ବଞ୍ଚେଇଛୁ ବି, ତା ଭିତରେ ନେଇକି ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛୁ, ଷ୍ଟ୍ରିଟ୍ ଡଗ୍ସମାନଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ ପୁଣି ଘରକୁ ଆଣିକି ଫେରେଇଛୁ। ଏଇଭଳିଆ ମଧ୍ୟ ଆମେ କୁକୁର ପ୍ରତି ବହୁତ ସମ୍ମାନ ଦେଉ। କୁକୁର ଗୋଟେ ହ୍ୟୁମାନ୍।
ଆଜ୍ଞା, ଯେତେବେଳେ ସେଇ ପିଲାଟି, ଛୋଟ ଛୁଆଟି ଆଣ୍ଟି ବୋଲି ଡାକିଛି ମ୍ୟାଡ଼ାମକୁ, ସେ କେଉଁଠି ନା କେଉଁଠି ଚିହ୍ନା ପରିଚିତ, ପାଖରେ ରହୁଛି, ପଡ଼ିଶା ମଧ୍ୟ। ସାର୍, ଗୋଟେ ପଡ଼ିଶା ଜଣେ ଆଉ ଜଣେ ଆଣ୍ଟି ବୋଲି ଡାକୁଛି ମାନେ ସେତିକି କ୍ଲୋଜ୍ ନ ହୋଇଥିଲେ ଭୁବନେଶ୍ୱର ସହରରେ କେହି କାହାକୁ ଆଣ୍ଟି ବୋଲି ଡାକିବେନି ଯଦି କ୍ଲୋଜ୍ ନହେଲେ। ସାର୍, ନିଜ ପରିବାରର ସଦସ୍ୟ ମଧ୍ୟ କହିପାରିବା, ସେମାନେ ମଧ୍ୟ କାହିଁକି ଏମିତି କୁକୁରଟାକୁ ମାରିବା ପାଇଁ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ସେ ପିଲା ତାଙ୍କର ଦୁଇ ପୁଅ ଅଛି। ସେମାନେ ଆମ ଘରକୁ ଆସନ୍ତି, ଆମ ସହିତ ବସନ୍ତି, ଆମ ଘରେ ଖେଳନ୍ତି। ସେ କୁକୁର ସହିତ ତାଙ୍କର ସେଲ୍ଫି ବି ଅଛି। ଆଜି ପର୍ଯ୍ୟନ୍ତ ତାଙ୍କୁ ଆକ୍ରମଣ କରିନି। ତା ମା ଆମ ଘରକୁ ଆସେ, ବାପା ଆସେ, ସମସ୍ତେ ଆମେ just like a family members. କିନ୍ତୁ ସେ ଫ୍ୟାମିଲି ମେମ୍ବର ହିସାବରେ ଯଦି ଆମକୁ ଆସିକି କିଛି କହିଥାନ୍ତେ ଶାନ୍ତଶିଷ୍ଟ ଭାବରେ, ସେ ସେଇଟାକୁ ପୁରା ଆକ୍ରୋଶମୂଳକ ଭାବରେ ନେଇକି ପୋଲିସ କମିଶନରଠୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିକି ଏବଂ ଦୁନିଆ କଥା ଆମ ବିଷୟରେ କହିଛନ୍ତି ସିମ୍ପାଥି କ୍ରିଏଟ୍ କରିବା ପାଇଁ। ଦେଖନ୍ତୁ, ସିମ୍ପାଥି ମୁଁ ବି କ୍ରିଏଟ୍ କରିଦେଇପାରିବି, କିନ୍ତୁ ଗୋଟେ ଆନିମଲ୍ ପ୍ରତି ଯେଉଁ ଆମେ ଯେଉଁ ତାଙ୍କୁ ଅସୁରକ୍ଷିତ ରଖିବା ପାଇଁ ଯେଉଁ ଚିନ୍ତାଧାରା କରୁଛୁ ଯେ ତାଙ୍କୁ ମାରିଦେବା, ତାଙ୍କୁ ଘରୁ ପଠାଇଦେବା, ଏଇଟା ନିହାତି ଠିକ୍ କଥା ନୁହଁ।
ନିହାତି ଭାବରେ ଆମ ସହିତ ଆନିମଲ୍ ଲଭର ବିଶ୍ୱଜିତ ପଟ୍ଟନାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ଘଟଣା ଦେଖୁଛନ୍ତି, କେଉଁଠି ନା କେଉଁଠି ଗୋଟେ କୁକୁରକୁ ମାରିବା ପାଇଁ କିମ୍ବା କୁକୁରକୁ ଘରୁ ତଡ଼ିବା ପାଇଁ ଗୋଟେ ପ୍ରୟାସ କି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ରୂପେ ଏହା ଖାଲି ସମ୍ପୃକ୍ତ ବ୍ୟକ୍ତି ଜଗନ୍ନାଥ ବାବୁ କି ଶ୍ରାବଣୀ ମ୍ୟାଡ଼ାମଙ୍କ ଘର ଥିବା କୁକୁର ପ୍ରତି ନୁହଁ, ଏହା ସମଗ୍ର ରାଜ୍ୟ ଏବଂ ଦେଶ ପାଇଁ ଏକ ବର୍ତ୍ତମାନ ଆହ୍ୱାନ ସୃଷ୍ଟି କରିଛି ଯେ ଆମ ଭାରତୀୟ ସଂସ୍କୃତି ଆରମ୍ଭରୁ କହିଛି ଜୀବେ ଦୟା, କିନ୍ତୁ ଜୀବଙ୍କ ପ୍ରତି ସିଏ କୁକୁର ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ତା ପାଇଁ ଦୁଇ ପ୍ରକାର ଗାଇଡ଼ଲାଇନ୍ ଅଛି, ଯାହାକି ଆମକୁ ସମ୍ବିଧାନ ଏବଂ ଆଇନରେ ବିଧି ବ୍ୟବସ୍ଥା ଭିତରେ ସେ ଅଛି। ପ୍ରଥମତଃ ହେଲା ଏହା ଏକ କୁକୁର ଡୋମେଷ୍ଟିକ୍ ଆନିମଲ୍, ଯାହାକି ଗୃହପାଳିତ ପଶୁ ହିସାବରେ ଯାଉଛି। ସିଏ କୌଣସି ବାଘ ଭାଲୁ ଘରେ ଆଣିକି ବାନ୍ଧିକି ରଖିନାହାନ୍ତି। ତେଣୁ ଗୋଟେ ଡୋମେଷ୍ଟିକ୍ ଆନିମଲ୍ ତାର କର୍ତ୍ତବ୍ୟ କରିଛି। ସିଏ ଯେତେବେଳେ ସାନ୍ଧ୍ୟକାଳୀନ ଭ୍ରମଣ ହେଉ, ପ୍ରାତଃ ଭ୍ରମଣ ହେଉ, କୁକୁରର ଯାହା ରେଗୁଲାର ଭିଜିଟ୍ ଥାଏ, ସେ ତାକୁ ଯେମିତି ୱିଥ୍ ପ୍ରପର୍ ପ୍ରୋଟେକ୍ସନରେ ନେଇ ରାସ୍ତାରେ ଯାଉଥିବା ସମୟରେ ସମ୍ପୃକ୍ତ ବାଳକ ସେ ଆଣ୍ଟି ବୋଲି ଡାକିଛି ଏବଂ ଆଣ୍ଟି ବୋଲି ଡାକିବା ପରେ ସେ ହାତଟି ଯେତେବେଳେ ଛାଡ଼ି ଦେଇଛି ସାଇକେଲରୁ, ସେ ହଡ଼ବଡ଼େଇକି ସାଇକେଲଟି ସ୍ଲିପ୍ କରିଯାଇଛି, ତା କୁକୁର ଆଘାତ ହେଲା ପରେ ପ୍ରତ୍ୟେକ କ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ସେଇ ବେସିସ୍ରେ ସେ କାମୁଡ଼ିଛି।
କୁକୁରଟି ତାକୁ କାମୁଡ଼ିଛି। ଆଜ୍ଞା,
ୟା ଅର୍ଥ ନୁହଁ ସେ ଉଦ୍ଦେଶ୍ୟମୂଳକ ଭାବେ ଆଗ ଯାଇକି ଝାମ୍ପି ପଡ଼ିଛି କି କାମୁଡ଼ି ଦେଇଛି। ତେଣୁ ଆକୁ ନେଇ ବିଭିନ୍ନ ପ୍ରକାର ଅତିରଞ୍ଜିତ ଖବର ବିଭିନ୍ନ ଜାଗାରେ କରିବା, ସୋସିଆଲ ମିଡ଼ିଆରେ କରିବା ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ପରିବାରକୁ ବିଭିନ୍ନ ପ୍ରକାର ଧମକ ଦେବା, ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା, ପରିବାରର ସମ୍ମାନ ହାନି ହେଲା ଭଳିଆ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଦେବା ନିଶ୍ଚିନ୍ତ ରୂପେ ନିନ୍ଦନୀୟ। ଆଗାମୀ ଦିନରେ ଏହା ଆମ ସମସ୍ତ ପଶୁପ୍ରେମୀଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଯେତେ ଜଣ ସାମାଜିକ କର୍ମକର୍ତ୍ତା ଅଛନ୍ତି, ମୁଁ ନିଜେ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ପ୍ଲସ୍ ଯାହା ଆନିମଲ୍ ଲଭର ଆପଣ କହିଲେ, ଖାଲି ଆନିମଲ୍ ଲଭର ହିସାବରେ ନୁହଁ, ଆପଣ ଆମର ଟ୍ରାକ୍ ରେକର୍ଡ଼ ରଖିବେ, ଆମେ ବିଭିନ୍ନ ଅଞ୍ଚଳରେ ଯାଇ ଗାଈ ଗୋରୁ ଜୀବଜନ୍ତୁ ଯିଏକି ଦୁର୍ଘଟଣାର ଶିକାର ହୋଇକରି କୌଣସି କାରଣରୁ ଆହତ ହୋଇଥାନ୍ତି ତାଙ୍କର ଚିକିତ୍ସା କରିବା ହେଉ କିମ୍ବା କୌଣସି ଲୋକ ଏଭଳି ନିର୍ଦ୍ଦୟ ଭାବେ ପଶୁଙ୍କ ଉପରେ ଅତ୍ୟାଚାର କରୁଥିଲେ ତାକୁ ବିରୋଧ କରିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାହା ଆମର ଭାରତୀୟ ସମ୍ବିଧାନ ଏବଂ ଆଇନ ନ୍ୟାୟପାଳିକା ବିଧି ବ୍ୟବସ୍ଥା ଅଛି ତାକୁ ସମ୍ମାନ ଜଣାଇ ଆମେ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଛିଡ଼ା ହେଇଛୁ।
ସାର୍, ଏଇ ଯେଉଁ କୁହାଯାଉଛି ଯେ କୁକୁରକୁ ଘରୁ ତଡ଼ି ଦିଅନ୍ତୁ କିମ୍ବା ମାରି ଦିଅନ୍ତୁ, ୟାକୁ ନେଇ ଆଇନ କ'ଣ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ତାଙ୍କ ଉପରେ ଯଦି ଏହା ଉପରେ ଧରାଯାଏ?
ଆପଣ ଯଦି ବାସ୍ତବରେ ଦେଖିବେ, ଆଇନରେ କଠୋରରୁ ଅତି କଠୋର ବିଧି ବ୍ୟବସ୍ଥା ରହିଛି ଆଇନଗତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, କିନ୍ତୁ ଏ କେସ୍ର ଗ୍ରାଭିଟି ଯାହା କହୁଛି, ବର୍ତ୍ତମାନ ଯଦି ଜଗନ୍ନାଥ ବାବୁ ଏବଂ ଶ୍ରାବଣୀ ମ୍ୟାଡ଼ାମ୍ ବି କୁକୁର ପ୍ରତି ନିର୍ଯାତନା ଆରମ୍ଭ କରନ୍ତି, ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଯିବୁ ହାରି। କାହିଁକିନା ତାଙ୍କୁ ବି କୁକୁରକୁ ମାରିବା ପାଇଁ କିମ୍ବା କୌଣସି ପ୍ରକାର ଶାରୀରିକ ଆଘାତ ଦେବା ପାଇଁ ତାଙ୍କୁ କୌଣସି ଅଧିକାର କେହି ଦେଇନାହାନ୍ତି, ନା ଆମ ଭାରତର ସମ୍ବିଧାନ ଦେଇଛି, ନା ଆଇନ ଦେଇଛି, ନା ନିଜେ ଆମେ ବି ଦେଇପାରିବୁ। ଆଉ ରହିଲା ଯେଉଁ ଯାଏଁ ଅଦର ପର୍ସନ୍ ଆଉଟସାଇଡ଼ର ଯାଇ ଫୋର୍ସଫୁଲି କୁକୁରକୁ ଆକ୍ରମଣ କରିବେ, ନିଶ୍ଚିନ୍ତ ରୂପେ ତ ଏହା ଏକ ଜଘନ୍ୟ ଆକ୍ରମଣ। ଆଉ ଆପଣ ନିଶ୍ଚିନ୍ତ ରୂପେ ଜାଣିଥିବେ, ଅତୀତରେ ଚନ୍ଦ୍ରଶେଖରପୁର ଥାନା ଅଣ୍ଡରରେ ହେଉ, ବରଗଡ଼ ଥାନା ଅଣ୍ଡରରେ ହେଉ, ଓଡ଼ିଶାର ବିଭିନ୍ନ ଜାଗାରେ ଏଭଳି ଜୀବମାନଙ୍କ ପ୍ରତି ଯିଏ ଅତ୍ୟାଚାର କରିଛନ୍ତି ଆଇନ ଅନୁଯାୟୀ ଦଣ୍ଡିତ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାୟାଳୟ ତାଙ୍କ ପ୍ରତି ଉଚିତ ବ୍ୟବସ୍ଥା କରିଛି। ଏଇ ନିକଟ ଅତୀତର କଥା କହୁଛୁ, କୋଭିଡ଼ ସମୟରେ ଓଡ଼ିଶାରେ ହୁଏତ ଏକ ରେକର୍ଡ଼ ଏହା, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ ଥାନ୍ତି, ସେ ବର୍ତ୍ତମାନ ଅଛନ୍ତି ନନ୍ଦନକାନନ ଥାନାର IIC। ଜଣେ କାର୍ ଡ୍ରାଇଭର କୁକୁରଟି ଷ୍ଟ୍ରିଟ୍ ଡଗ୍, ସିଏ ସ୍ତନ୍ୟପାନ କରୁଥିବା ସମୟରେ ତା ଛୁଆଗୁଡ଼ିକୁ ଚଢ଼େଇ ଦେଇଗଲା, ଯାହାକି ଏତେ କଦର୍ଯ୍ୟ ଦୃଶ୍ୟ ଥିଲା ଅବର୍ଣ୍ଣନୀୟ। CCTV ଫୁଟେଜକୁ ବେସ୍ କରି ଆମେମାନେ କିଛି ସମାଜସେବୀ, କିଛି ୟୁଥ୍ ଲିଡର ସମସ୍ତେ ଏକତ୍ରିତ ହୋଇ ଆମେ କେସ୍ କରିଥିଲୁ ଏବଂ ସମ୍ପୃକ୍ତ କେସ୍ରେ ଧନ୍ୟବାଦ ଦେଉ ପୋଲିସ ପ୍ରଶାସନକୁ ଏବଂ ତତ୍କାଳୀନ ଥାନା ଅଧିକାରୀକି, ତୁରନ୍ତ ଉକ୍ତ ପୋଲିସ ଟିମ୍ ପଠେଇ ଡ୍ରାଇଭରକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଥିଲେ।
ଆପଣ ଆଶା କରୁଛନ୍ତି କି ଏଥର ମଧ୍ୟ କିଛି ଗୋଟେ IIC ସେମିତି କରିବେ, ପୋଲିସ କର୍ମଚାରୀମାନେ ବା ପୋଲିସ ପ୍ରଶାସନ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉ? କାରଣ ଯଦି ମାରିବା ପାଇଁ ଧମକ ଦେଉଛନ୍ତି, କାଲି ସକାଳେ ମାରି ନଦେବେ ତାହା ମଧ୍ୟ କୁହାଯାଇପାରିବ ନାହିଁ।
ଯଦି ଆପଣ ଯାହା କହୁଛନ୍ତି ତାହା ସତ୍ୟ ହୋଇଥାଏ, ତାହେଲେ ନିଶ୍ଚିନ୍ତ ରୂପେ ଏହା ଆମର ଭାରତରେ ଏବଂ ରାଜ୍ୟରେ ନିଶ୍ଚିନ୍ତ ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା ହେବ ଏବଂ ତା ପାଇଁ ଆଇନ ବିଧି ବ୍ୟବସ୍ଥା ଭିତରେ ଯାହା ବ୍ୟବସ୍ଥା ହେଇପାରିବ ଗୃହକର୍ତ୍ତା କରିବେ ଏବଂ ଆମେ ପଶୁପ୍ରେମୀମାନେ ଏବଂ ସମାଜସେବୀମାନେ ମିଳିତ ଭାବେ ତାଙ୍କ ସହିତ ରହି ତାଙ୍କୁ, ତାଙ୍କ ପରିବାରକୁ ଏବଂ ସମ୍ପୃକ୍ତ ପଶୁକୁ କିଭଳି ଭାବେ ନ୍ୟାୟ ମିଳିବ ନିଶ୍ଚିନ୍ତ ରୂପେ ଆମେ ଦୃଷ୍ଟି ଦେବୁ ଏବଂ ଯାହା ବି କରିବୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଭାରତର ଆଇନକୁ ସମ୍ମାନ ଜଣାଇ କରିବୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମାନେ କୁକୁର ପାଇଁ ଯେତେବେଳେ ମହାଭାରତ ଆରମ୍ଭ ହୋଇଯାଇଛି, କେଉଁଠି ନା କେଉଁଠି ସମସ୍ତେ ଚିନ୍ତାରେ ଅଛନ୍ତି ଯେ କୁକୁର ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ କିମ୍ବା କୁକୁରକୁ ଯେଉଁମାନେ ଆଘାତ ଦେଉଛନ୍ତି, ଯେଉଁମାନେ ଖରାପ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଆଗାମୀ ସମୟରେ ହାଇକୋର୍ଟ ବା ଆଗାମୀ ସମୟରେ ମାନ୍ୟବର କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।